ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା ମେ ମାସ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ହେବାକୁ ଯାଉଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ମେ ମାସର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଭଲ କିମ୍ବା ଅତ୍ୟନ୍ତ ଖରାପ ମଧ୍ୟ ଆମେ କହିପାରିବା ନାହିଁ। ଏହା ତାଙ୍କ ପାଇଁ ବାଲାନ୍ସର ଦିନ ରହିବାକୁ ଯାଉଛି। ମେ ମାସରେ ଆପଣଙ୍କର ବହୁତ ଗୁଡ଼ିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ କିଛି ରଙ୍ଗ ଭରିଦେବାକୁ ଏହି ମେ ମାସ ଆସୁଛି। ତେବେ ଚାଲନ୍ତୁ ମେଷ ରାଶିର ବ୍ୟକ୍ତିଙ୍କର ମେ ମାସରେ ରାଶିଫଳ ବିଷୟରେ ଜାଣିବା। କିନ୍ତୁ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ନିଶ୍ଚୟ ଦେଖନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଥର ସ୍ଥିତି ଦିନଗୁଡ଼ିକ ସବୁ ବାଲାନ୍ସର ଦିନ ରହିବ। ସୂର୍ଯ୍ୟ ଶୁକ୍ରଙ୍କର ରାଶି ପରିବର୍ତ୍ତନ କାରଣରୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅଜଣା ରହସ୍ୟ ନେଇ ଆସୁଅଛି। ଏପରି କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ, ଯାହା ଆପଣ ପୂର୍ବରୁ କେବେ ଚିନ୍ତା କରିନଥିବେ। କିଛି ଗ୍ରହ ଆପଣଙ୍କ ପକ୍ଷରେ ରହିବ ଆଉ କିଛି ଗ୍ରହ ଆପଣଙ୍କ ବିପକ୍ଷରେ ମଧ୍ୟ ରହିବାକୁ ଯାଉଛି। ତେବେ ସେଥିପାଇଁ ଆମେ କିଛି ଭିଡ଼ିଓଟିର ଶେଷରେ ଆମେ କିଛି ଟିପ୍ସ ଆପଣଙ୍କୁ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଆପଣ ରାଜନୀତି କ୍ଷେତ୍ରରେ କାର୍ଯ୍ୟ ଜଡ଼ିତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ସତର୍କପୂର୍ଣ୍ଣ ରହିବାର ଅଛି। ଆପଣଙ୍କର ସ୍ୱାସ୍ଥ୍ୟଜନିତ ଯଦି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ଯେମିତି ହାର୍ଟ ବା ବ୍ଲଡ଼ ପ୍ରେସର ଯଦି ଆପଣ ରୋଗୀ ଅଛନ୍ତି, ତେବେ ଆପଣ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଏହି ମାସରେ ଆପଣଙ୍କର ଆଖିରେ ଯେଉଁ ଆପଣଙ୍କର ଆଖିର ବିଶେଷ ଯତ୍ନ ନିଅନ୍ତୁ, କାରଣ ଏହା ଆପଣଙ୍କର ଆଖି ଜନିତ ରୋଗ ଆପଣଙ୍କୁ ହେବାର ଚାନ୍ସେସ୍ ଅଧିକ ଅଛି। ଏଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କୁ ପାଣି ବା ଗାଧେଇ ସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଆଖିଜନିତ ସମସ୍ୟା ବା ଆପଣଙ୍କର ରୋଗ ଯେଉଁ ହେଉଛି, ସେଗୁଡ଼ିର କିଛି ଆପଣଙ୍କୁ ଉପକାର ବା ଉପଶମ ମିଳିପାରେ। ଆପଣ ଯେଉଁମାନଙ୍କର ପୁତ୍ର ନାହାନ୍ତି ବା ପୁତ୍ର ସନ୍ତାନ ନାହାନ୍ତି, ତାଙ୍କର ପୁତ୍ର ସନ୍ତାନର ଯୋଗ ମଧ୍ୟ ରହୁଛି। ଯେଉଁମାନେ ସୁନା ବେପାର କରୁଛନ୍ତି ବା ଆପଣ ଯେଉଁ ଫୁଲ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଲାଭବାନର ଜୀବନ ରହିବ। କଳାକାର ବା ଗୀତ ବା ଲେଖକ ବା ହୋଟେଲ ଟ୍ରାଭେଲ ଲାଇନରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ମାସ ଶୁଭ ସମୟ ରହିବ। ଟିଭି, ଫିଲ୍ମ ବା ମଡେଲିଂ କରୁଥିବା ଯେଉଁ ବ୍ୟକ୍ତିମାନେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଲାଭପ୍ରଦ ହେବ। ଆପଣଙ୍କର କଳା ବା ଆପଣଙ୍କର ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ତା ସହିତ ଆପଣଙ୍କର ଧନର ମଧ୍ୟ ବୃଦ୍ଧି ହେବ। ଶୁକ୍ରଙ୍କର ମଜବୁତ ସ୍ଥିତି ହେତୁ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ପାଇଁ ଆପଣଙ୍କର ସ୍ଥିତି ମଧ୍ୟ ଭଲ ହେବାକୁ ଯାଉଛି। ଜୀବନସାଥୀରେ ସହଯୋଗ ପାଇବେ। ବହୁ ଲମ୍ବା ସମୟରୁ ଯେଉଁମାନେ ବିବାହ ପାଇଁ ଅପେକ୍ଷା କରି ରହୁଥିଲେ, ତାଙ୍କ ପାଇଁ ଭଲ ସମୟ ଆସୁଛି। ଏହି ମାସ ଆପଣଙ୍କୁ ଭଲ ଜୀବନସାଥୀ ମିଳିପାରେ। ଧାନ ବା ଚାଷୀ କ୍ଷେତ୍ର ଯେଉଁ ଚାଷୀମାନଙ୍କର କିଛି ସମସ୍ୟା ଆସିବ। ବର୍ଷା ହେଉ ବା ଆପଣଙ୍କର ପବନ ହେଉ, ଏମିତି କିଛି ଆପଣଙ୍କର କାଳବୈଶାଖୀ ହେଉ, ଯେମିତି କିଛି ଆପଣଙ୍କର ଧାନ ସବୁ ନଷ୍ଟ କରିବାର ସମୟ ମଧ୍ୟ ଦେଖାଯାଉଛି, ଯାହା ପ୍ରତି ଆପଣ ବହୁତ ସତର୍କତା ଅବଲମ୍ବନ କରନ୍ତୁ। ମା ଲକ୍ଷ୍ମୀଙ୍କର କୃପା ପାଇବାକୁ ହେଲେ ସନ୍ଧ୍ୟାରେ ଆପଣ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ଦୀପଟିଏ ଲଗାନ୍ତୁ। ଖେଳକୁଦ ହେଉ ବା ମନୋରଞ୍ଜନ କ୍ଷେତ୍ରରେ ଯେଉଁମାନେ କାମ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଧନ ସହିତ ତାଙ୍କର ନାମ ମଧ୍ୟ ଅର୍ଜନ କରିବେ। ଆପଣ ରୋମାଣ୍ଟିକ୍ ସ୍ୱଭାବରେ ରହିବେ। ସୁଖର ବୃଦ୍ଧି ହେବ। ବାଣିଜ୍ୟ କ୍ଷେତ୍ରରେ ବୃଦ୍ଧି ହେବ। କାହା ସହ କଥା କହିବାକୁ ହେଲେ ବା କାହା ସହ ଆପଣ ଯଦି କଥା କହିବାକୁ ଯାଉଛନ୍ତି, ତେବେ ବୁଝି ବିଚାରି କଥା କୁହନ୍ତୁ ଏବଂ ନିଜର କଥାର ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଉଚ୍ଚଶିକ୍ଷା ଗ୍ରହଣ କରିବାର।
ପାଇଁ ଆପଣଙ୍କ ଏକ ସୁଯୋଗ ପ୍ରାପ୍ତି ହେବ। ଗଣିତ କ୍ଷେତ୍ରରେ ଆପଣ ଭଲ ରେଜଲ୍ଟ କରିବେ ଏବଂ ଇଂଲିଶ କ୍ଷେତ୍ରରେ ଟିକେ କମ୍ ରେଜଲ୍ଟ କରିପାରନ୍ତି। ଯେଉଁମାନେ ବିବାହ କରିଥିଲେ ବା ଯେଉଁ ଦମ୍ପତିମାନଙ୍କର ବିବାହ ହୋଇଥିଲା, କିନ୍ତୁ ପ୍ରିଭିୟସ୍ ଦିନରେ କଳି ଝଗଡ଼ା ଲାଗିଥିଲା, ତେବେ ସେଗୁଡ଼ିକ ଏହି ମାସରେ ସମାପ୍ତ ହେବ। ଏହି ମାସରେ ଆପଣଙ୍କର ଶୁକ୍ରଙ୍କର ଭଲ ସ୍ଥିତିରେ ରହିଥିବା ଯୋଗୁଁ ଆପଣ ଏ ମାସରେ ପୁରା ରୋମାଣ୍ଟିକ୍ ରହିବେ ବା ଆପଣ ରୋମାଣ୍ଟିକ୍ ପୁରା ରହିବେ। ତେବେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସତର୍କତା ରହିବାକୁ ପଡ଼ିବ। ଯେଉଁମାନେ ହାର୍ଟ ବା ବ୍ଲଡ଼ ପ୍ରେସର ରୋଗୀମାନେ, ତାଙ୍କୁ ଅତ୍ୟନ୍ତ ସତର୍କତା ରହିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ମେଜର ପ୍ରୋବ୍ଲେମ୍ ଆସୁଛି ବା କିଛି ଗୋଟେ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଆସୁଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଏହି ମାସରେ ଆପଣଙ୍କର ପ୍ରତିକାର ହେଉଛି କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ମେ ମାସର ପ୍ରଥମ ରବିବାର ଆପଣ ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣ ଅଲଗା ରବିବାର ଯଦି ଆପଣ କରିପାରିବେ ବା ଆପଣ ଆଉ ଯଦି ତିନିଟା ରବିବାର କରିପାରିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। କିନ୍ତୁ ଖାସ କରି ପ୍ରଥମ ରବିବାର ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଦାନ କରନ୍ତୁ। ଯାହା ବି ସମସ୍ୟା ଆପଣଙ୍କର ଆସିବ, ସେଗୁଡ଼ିକ କିଛି କ୍ଷେତ୍ରରେ ଦୂରୀଭୂତ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।